ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ଟାଇମ୍ ଅଛି ତ ହେଇଗଲାଣି 1:30। ତ ବର୍ତ୍ତମାନ ପାଇଁ ହେଇଛି ଚିକେନ୍, ବର୍ତ୍ତମାନ ପାଇଁ ମୁଁ କଷୁଛି। ତ ଚିକେନ୍ କଷା କେମିତି ହେଇଛି ସାଙ୍ଗମାନେ? ଭଲ ହେଇଛି ନା? ତ ବର୍ତ୍ତମାନ ପାଇଁ ଚିକେନ୍ କଷା ଚାଲିଛି ଆଉ ଆଜି ଆଉ କିଛି କରିବାର ନାହିଁ। ତ ଏଠି ମୁଁ ବାଇଗଣ ଭାଜି ଦେଇଛି। ଆଜି ବୁଧବାର ଅଛି, ମୁଁ ଚାଲ ଆଜି ବୁଧବାର ହେଇଛି ମାନେ ଆଜି ଚିକେନ୍ ସହିତ ଚିକେନ୍ ଉପରେ ମାଡ଼ କରିବା। ତ ସେଥିପାଇଁ ଆଜି ଚିକେନ୍ ପୁରା ବନେଇଦେଲି, ଗରମା ଗରମ ଚିକେନ୍। ତ ଆଉ 10-15 ମିନିଟ୍ ବସିବ, ତ ବସିଲେ ହେଇଯିବ। ତ ଆପଣମାନେ କାହାକୁ ଚିକେନ୍ କଷା ଭଲ ଲାଗେ? ମୋତେ ଚିକେନ୍ ଫ୍ରାଏ ଠାରୁ ଚିକେନ୍ କଷା ହିଁ ଭଲ ଲାଗେ। ମୋତେ ଚିକେନ୍ର ତାକୁ ପାଣି ଦେଇଦେଲା ପରେ ମୋତେ ଜମାରୁ ଭଲ ଲାଗେନି। ତ ସେଥିପାଇଁ ମୋତେ ଚିକେନ୍ କଷା ହିଁ ଟିକେ ମୋତେ ଭଲ ଲାଗେ। ଆଉ ତା ଦେହରେ ଆଳୁ, ଯଦି ଆଳୁ ମୋର ଟିକେ ଦରକାର, ତ ସେଥିପାଇଁ ମୁଁ ଏଟାରେ 2ଟା ଆଳୁ ଦେଇଦେଇଛି, କାହିଁକିନା ମୋତେ ଚିକେନ୍ ମଟନ୍ ଆଳୁ ହିଁ ଭଲ ଲାଗେ। ତ ମୋ ଚିକେନ୍ କଷା ରେଡ଼ି ହେଇଗଲା। ତ ଆସନ୍ତୁ ନା ଖାଇବା ଚିକେନ୍ କଷା ସହିତ ମୁଢ଼ି ଆଉ ଗରମା ଗରମ ଭାତ। ତ ଆମର ତ ମୟୂରଭଞ୍ଜିଆ, ତ ମୟୂରଭଞ୍ଜିଆ ତ ଚିକେନ୍।